ୱିଡ୍ରଲ୍ କେବେ ହେଲା? କିଛି ଆଗରୁ ୱିଡ୍ରଲ୍ ହେଇନି? କେବେ ହେଇଛି?
କଙ୍କାଳ ବୋହିବା ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ। ଜିତୁଙ୍କ ଘରେ ପହଞ୍ଚିଲା ଆରଡିସି, ହାତରେ ଲାଗିଲା ବଡ଼ ପ୍ରମାଣ। ସାମ୍ନାକୁ ଆସିଲା ବ୍ୟାଙ୍କ ଭିତରର ସିସିଟିଭି ଭିଡିଓ।
ସିସିଟିଭି ପ୍ରାୟ ମୋର ଆଉ ଜିଲ୍ଲାପାଳଙ୍କର ପ୍ରାୟ ଆମେ ଏକ ଘଣ୍ଟାର ଉର୍ଦ୍ଧ୍ୱ ପ୍ରାୟ ତନଖି କରି ଡିଟେଲ୍ ଦେଖିଲୁ।
ଟଙ୍କା ଉଠାଇବାକୁ ସେଦିନ ବ୍ୟାଙ୍କକୁ ଚାରିଥର ଯାଇଥିଲେ ଜିତୁ।
ସେଇ କର୍ଲା ମୁଣ୍ଡା ଯିଏ ଚାଲିଗଲେ, ତାଙ୍କ ଭଉଣୀ ଏବଂ ଜିତୁ ମୁଣ୍ଡା ଏଇ ବ୍ୟାଙ୍କରେ ରେଗୁଲାରଲି ଆସିଛନ୍ତି।
ଦିନ 11:26ରୁ 11:58 ଯାଏଁ ବ୍ୟାଙ୍କରେ ଠିଆ କରାଇଲେ।
ବ୍ୟାଙ୍କରେ ପାଖାପାଖି ପ୍ରାୟ ଘଣ୍ଟାଏ ପାଖାପାଖି ରହିଛନ୍ତି। 11:26ରେ ଆସିଲେ, 11:58ରେ ଛାଡ଼ିଲେ।
ଶେଷରେ ଟଙ୍କା ନ ଦେଇ ବ୍ୟାଙ୍କ ମ୍ୟାନେଜର ଫେରାଇଦେଲେ।
ଜଣାପଡ଼ୁଛି ଯାହା ଲାଷ୍ଟକୁ ଯେଉଁ ସେ ବ୍ୟାଙ୍କ ମ୍ୟାନେଜର ଯେଉଁ ତାଙ୍କୁ ଫେରେଇଛନ୍ତି।
ରାଗିଗଲେ ଜିତୁ, ମାଟି ଖୋଳି ଭଉଣୀ କଙ୍କାଳକୁ ବୋହି ଆଣିଲେ।
ମାନେ ଆଗ୍ରିଭ୍ଡ ହେଇକରି ଯାଇଛନ୍ତି।
ସବୁ ଜାଣିଶୁଣି କରାଯାଇଛି, ବ୍ୟାଙ୍କ କର୍ତ୍ତୃପକ୍ଷ ଦାୟୀ।
He has all sense ଯେ କେମିତି ୱିଡ୍ରଲ୍ କରାଯାଏ, କ'ଣ କରାଯାଏ, କାରଣ ଯେହେତୁ ସେ 500 ଟଙ୍କା ୱିଡ୍ରଲ୍ କରୁଛନ୍ତି, ସେ କଥା ବି ସେ କହୁଛନ୍ତି।
ହଁ ଦର୍ଶକ ବନ୍ଧୁ, ମାଟି ଖୋଳି ଭଉଣୀ କଙ୍କାଳକୁ ଭାଇ ବ୍ୟାଙ୍କକୁ ବୋହି ନେଇଥିଲା। ଆଉ ସେଇ ଘଟଣାରେ ସରକାର ମଧ୍ୟ ନେଇଥିଲେ ବଡ଼ ଆକ୍ସନ। ଏବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜିତୁଙ୍କ ଘରେ ପହଞ୍ଚିଲେ ଆରଡିସି ଟିମ୍। ଆରଡିସି ହାତରେ ଲାଗିଲା କଙ୍କାଳ ବୁହା ଘଟଣାର ବଡ଼ ପ୍ରମାଣ। ବ୍ୟାଙ୍କ ଭିତରେ ଲାଗିଥିବା ସିସିଟିଭି ଭିଡିଓ ଏବେ ହାତରେ ଲାଗିଛି। ଜାଣିଶୁଣି ବ୍ୟାଙ୍କ କର୍ତ୍ତୃପକ୍ଷ ଏମିତି କାର୍ଯ୍ୟ କରିଛନ୍ତି। ତେବେ କଙ୍କାଳ ବୋହି ନେବା ପୂର୍ବରୁ ଭାଇ ଜିତୁ ଭଉଣୀ ଟଙ୍କା ଉଠାଇବାକୁ ସେହି ବ୍ୟାଙ୍କକୁ ଚାରି ଚାରି ଥର ଯାଇଛନ୍ତି।
ରେଗୁଲାରଲି ଆସିଛନ୍ତି ଏବଂ ତାଙ୍କୁ ଏମାନେ ଚିହ୍ନିଛନ୍ତି, କାରଣ ତାଙ୍କ ଆକାଉଣ୍ଟରୁ ପ୍ରାୟ 8 ଥର ଖଣ୍ଡେ ପଇସା ଉଠିଛି, 200 ଟଙ୍କା, 500 ଟଙ୍କା, 100 ଟଙ୍କା, 300 ଟଙ୍କା ଏବଂ 26/12/2025ରେ ମଧ୍ୟ ମକର ପୂର୍ବରୁ 500 ଟଙ୍କା ଉଠିଛି।
ବ୍ୟାଙ୍କକୁ ଯାଇଛନ୍ତି ଆଉ ଟଙ୍କା ଉଠାଇବାକୁ ନେଇ ବ୍ୟାଙ୍କ କର୍ମଚାରୀଙ୍କୁ ମଧ୍ୟ ଭେଟିଛନ୍ତି ଜିତୁ। 11:26ରେ ବ୍ୟାଙ୍କ ଆସିଥିଲେ ଜିତୁ, ହେଲେ 11:58ରେ ବ୍ୟାଙ୍କ ଛାଡ଼ିଥିଲେ। ଆଉ ସବୁକିଛି ଦୃଶ୍ୟ ସିସିଟିଭିରେ ମଧ୍ୟ କଏଦ ହୋଇଛି। ଜିତୁ ମୁଣ୍ଡାଙ୍କ ଘରେ ଉତ୍ତରାଞ୍ଚଳ ଆରଡିସି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆରଡିସି ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚି ତଦନ୍ତ କରୁଥିଲେ। କେଉଁ ପରିସ୍ଥିତିରେ ଭଉଣୀଙ୍କ ମୃତଦେହ ଖୋଳିବାକୁ ପଡ଼ିଥିଲା, ବ୍ୟାଙ୍କ କର୍ମଚାରୀ କ'ଣ ଡକୁମେଣ୍ଟ ମାଗିଥିଲେ, ଏ ସମ୍ପର୍କରେ ଅଧିକ ବୁଝୁଥିଲା ଟିମ୍। ତେବେ ପ୍ରାଥମିକ ତଦନ୍ତ ପରେ ହିଁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଆରଡିସି। ବ୍ୟାଙ୍କର ସିସିଟିଭି ଭିଡିଓ ମଧ୍ୟ ହାତରେ ଲାଗିଛି। ଆଉ ଯାଞ୍ଚ ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳା ସାମ୍ନାକୁ ଆସିଛି।
We know them, ମାନେ କର୍ଲା ମୁଣ୍ଡାକୁ ଜାଣିଛନ୍ତି। ତେଣୁ ଗୋଟେ ଲୋକଟା ଯେତେବେଳେ 500 300 ଟଙ୍କା ଲେଖାଁ ଉଠେଇଛି, ହଠାତ୍ ଜଣେ ଆସୁଛି ଯେ 19,000 ଟଙ୍କା ଉଠେଇବ, କେଉଁଥିପାଇଁ କ'ଣ ହେଲା, ସେଇଠି ତ ଆମର ନିଶ୍ଚିତ ଭାବରେ ଆମର ବ୍ୟାଙ୍କିଂ ତରଫରୁ ଅବହେଳା ରହିଛି, ଏଇଟା ତ ନିଶ୍ଚିତ କଥା।
ଚାରି ଚାରି ଥର ବ୍ୟାଙ୍କକୁ ଯିବା ପରେ ଟଙ୍କା ଦେଇନଥିଲେ ବ୍ୟାଙ୍କ ମ୍ୟାନେଜର। ଆଉ 11:26ରୁ 11:58 ଯାଏଁ ଠିଆ କଲେ। ଶେଷରେ ବିନା ଟଙ୍କାରେ ବ୍ୟାଙ୍କରୁ ଫେରାଇଦେଲେ। ଏହାପରେ ରାଗିଗଲେ ଜିତୁ, ମାଟି ତଳେ ପୋତି ହୋଇଥିବା ଭଉଣୀର କଙ୍କାଳକୁ ଖୋଳି ବ୍ୟାଙ୍କକୁ ଆଣିଲେ, ପ୍ରମାଣ ଦେଖାଇଥିଲେ। ଯେଉଁ ଘଟଣା ଅତ୍ୟନ୍ତ ଲଜ୍ଜାଜନକ ବୋଲି କହିଥିଲେ ଆରଡିସି।
ସେ ବ୍ୟାଙ୍କରେ ପାଖାପାଖି ପ୍ରାୟ ଘଣ୍ଟାଏ ପାଖାପାଖି ରହିଛନ୍ତି। 11:26ରେ ଆସିଲେ, 11:58ରେ ଛାଡ଼ିଲେ। ତାରି ଭିତରେ ସେ ଚାରିଥର ଖଣ୍ଡେ ବ୍ୟାଙ୍କ ଭିତରେ ପାଖକୁ ଯା, କେସିୟର ପାଖକୁ ଯା, ବ୍ୟାଙ୍କ ମ୍ୟାନେଜର ପାଖକୁ ଯା, ଦୁଇଥର ଯାଇଛନ୍ତି। ତେଣୁ ଜଣାପଡ଼ୁଛି ଯାହା ଲାଷ୍ଟକୁ ଯେଉଁ ସେ ବ୍ୟାଙ୍କ ମ୍ୟାନେଜର ଯେଉଁ ତାଙ୍କୁ ଫେରେଇଛନ୍ତି, ସେଥିପାଇଁ ସିଏ ମାନେ ଆଗ୍ରିଭ୍ଡ ହେଇକରି ଯାଇଛନ୍ତି।
ତେବେ ଜିତୁ ମୁଣ୍ଡା ଓ ମୃତ ଭଉଣୀକୁ ବ୍ୟାଙ୍କ କର୍ତ୍ତୃପକ୍ଷ ପୂର୍ବରୁ ମଧ୍ୟ ଚିହ୍ନିଛନ୍ତି। ଦୁଇ ଭାଇ ଭଉଣୀ ପୂର୍ବରୁ 8 ଥର ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଯାଇଥିଲେ, ଯାହା ସିସିଟିଭିରୁ ଜଣାପଡ଼ିଛି। ତେବେ ଫେବୃଆରୀରେ କର୍ଲା ମୁଣ୍ଡାଙ୍କ ମୃତ୍ୟୁ ସତ୍ତ୍ୱେ କାହିଁକି ସାର୍ଟିଫିକେଟ୍ ମିଳିନଥିଲା? ଜିତୁ ମୁଣ୍ଡାଙ୍କର ବ୍ୟାଙ୍କ ସମ୍ପର୍କରେ ଜ୍ଞାନ ରହିଛି। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ବହୁତ ଅବହେଳା ରହିଛି। ତେବେ ବ୍ୟାଙ୍କର ସିସିଟିଭି ଭିଡିଓ ମଧ୍ୟ ଆରଡିସି ହାତରେ ଲାଗିଛି। ତେବେ ସିସିଟିଭିରେ ଅଡିଓ ଭର୍ସନ ନଥିବାରୁ କ'ଣ କଥାବାର୍ତ୍ତା ହେଉଥିଲେ ତାହା ଜଣାପଡ଼ିନି। ଏହା ମଧ୍ୟ କହିଛନ୍ତି ଯେ ଜିତୁ ମୁଣ୍ଡା 11:26ରେ ବ୍ୟାଙ୍କ ଆସିଥିଲେ ଆଉ 11:58ରେ ବ୍ୟାଙ୍କ ଛାଡ଼ିଥିଲେ। ସେହି ସମୟରେ ଚାରିଥର ସେ ବ୍ୟାଙ୍କ ଭିତରେ ପ୍ରବେଶ କରିଛନ୍ତି ଆଉ କର୍ମଚାରୀଙ୍କୁ ଭେଟିଛନ୍ତି। ଶେଷରେ ବ୍ୟାଙ୍କ ମ୍ୟାନେଜର ତାଙ୍କୁ ଟଙ୍କା ନ ଦେଇ ଫେରାଇ ଦେଇଛନ୍ତି। ଏହାପରେ ସେ ରାଗିଯାଇ ଭଉଣୀର କଙ୍କାଳ ଆଣି ଆସିଥିଲେ ବୋଲି ଆରଡିସି କହିଛି।
କର୍ଲା ମୁଣ୍ଡା ଯିଏ ଚାଲିଗଲେ, ତାଙ୍କ ଭଉଣୀ ଏବଂ ଜିତୁ ମୁଣ୍ଡା ଏଇ ବ୍ୟାଙ୍କରେ ରେଗୁଲାରଲି ଆସିଛନ୍ତି ଏବଂ ତାଙ୍କୁ ଏମାନେ ଚିହ୍ନିଛନ୍ତି, କାରଣ ତାଙ୍କ ଆକାଉଣ୍ଟରୁ ପ୍ରାୟ 8 ଥର ଖଣ୍ଡେ ପଇସା ଉଠିଛି, 200 ଟଙ୍କା, 500 ଟଙ୍କା, 100 ଟଙ୍କା, 300 ଟଙ୍କା ଏବଂ 26/12/2025ରେ ମଧ୍ୟ ମକର ପୂର୍ବରୁ 500 ଟଙ୍କା ଉଠିଛି। ଯେତେବେଳେ ଆପଣ ଭାଇ ଭଉଣୀକି ଜାଣିଛନ୍ତି।
ଏବଂ ଜାଣିଛନ୍ତି ଯେ ଏମାନେ ଆସିଛନ୍ତି ଏବଂ ସେମାନେ ବି କହୁଛନ୍ତି।
ତେବେ ପୂର୍ବରୁ ମଧ୍ୟ ବଞ୍ଚିଥିବା ସମୟରେ ହିଁ କାହିଁକି ଦିଆଯାଇନଥିଲା ଏଟିଏମ୍ କାର୍ଡ? ପୂର୍ବରୁ ସେମାନେ ବ୍ୟାଙ୍କରେ ଅନେକ ବାର କାରବାର କରିଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ପୋଲିସ କାର୍ଯ୍ୟକୁ ନେଇ ଅସନ୍ତୋଷ ବ୍ୟକ୍ତ କଲେ ଆରଡିସି। ଏହି ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ଏହା ଉପରେ କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ବର୍ତ୍ତମାନ ଏହି ଘଟଣା ସଭ୍ୟ ସମାଜ ପ୍ରତି ଲଜ୍ଜା। ଭଉଣୀର କଙ୍କାଳକୁ ଧରି 3 କିଲୋମିଟର ଚାଲି ବ୍ୟାଙ୍କକୁ ଯିବା ଘଟଣା ଏବେ କେବଳ ରାଜ୍ୟ ଭିତରେ ସୀମିତ ହୋଇନାହିଁ, ଏହା ଏବେ ଅନ୍ତର୍ଜାତୀୟ ସ୍ତରରେ ଆଲୋଡ଼ନ ସୃଷ୍ଟି କରିଛି। କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକର ଜିତୁ ମୁଣ୍ଡାଙ୍କ ଅଭାବନୀୟ ଘଟଣା ବ୍ୟବସ୍ଥାର ସମ୍ବେଦନହୀନତାକୁ ଦର୍ଶାଉଛି। ଜଣେ ନିରୀହ ଆଦିବାସୀ ଜିତୁ ମୁଣ୍ଡା ନିଜ ଭଉଣୀର ମୃତ୍ୟୁ ପ୍ରମାଣ କରିବା ପାଇଁ ତାଙ୍କର କଙ୍କାଳକୁ ମାଟି ତଳୁ ଖୋଳି ବ୍ୟାଙ୍କକୁ ବୋହି ନେଇଥିଲେ। ଏହି ଘଟଣାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏବେ ବ୍ୟାଙ୍କ ଭିତରେ ଲାଗିଥିବା ସିସିଟିଭି ଭିଡିଓ ମଧ୍ୟ ଆରଡିସି ହାତରେ ଲାଗିଛି। ତେବେ ଯାହା ଜଣାପଡ଼ିଛି ଯେ ବ୍ୟାଙ୍କ କର୍ତ୍ତୃପକ୍ଷ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ବୋଲି ଆରଡିସି ଟିମ୍ କହିଛନ୍ତି। ଆରଡିସି ତଦନ୍ତ ଆରମ୍ଭ କଲା ପରେ ଏବେ ସବୁ ଘଟଣା ସାମ୍ନାକୁ ଆସୁଛି ଧୀରେ ଧୀରେ। ତଦନ୍ତ ପାଇଁ ପହଞ୍ଚିଥିଲେ ଆରଡିସି ସଂଗ୍ରାମ କେଶରୀ ମହାପାତ୍ର, କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂ ଏବଂ ଉପଜିଲ୍ଲାପାଳ ଉମାଶଙ୍କର ଦଳେଇ ପହଞ୍ଚିଛନ୍ତି। ତେବେ ତନାଘନା ଜାରି ରଖିଛନ୍ତି। ପ୍ରାଥମିକ ଅନୁସନ୍ଧାନରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛି ଆରଡିସି। କେନ୍ଦୁଝରରୁ ସତ୍ୟବ୍ରତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।